ଦୁଇ ବାଇକ୍ ଉଦ୍ଧାର, 3 ଯୁବକ ଗିରଫ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୁଲିସ ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଗୋଟିଏ ରାତିରେ ସମ୍ମାନ କମ୍ପାନୀର ଦୁଇ ବାଇକ୍ ଚୋରି ଘଟଣାରେ ବାଇକ୍ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗୁରାଣ୍ଡି ଥାନା ସୂତ୍ରରୁ ପ୍ରକାଶ ଯେ ଗତ ମାସ ଫେବୃଆରୀ 24 ତାରିଖ ମଧ୍ୟରାତ୍ର ସମୟରେ 7 ମାଇଲ ଗ୍ରାମ ଛକ ସ୍ଥିତ ଟି ରାମା ସୂର୍ୟାଙ୍କ ୟାମାହା ଆର୍ 15 ଏବଂ ଆର୍ ସୀତାପୁର ଗ୍ରାମର ଏସ୍ ତିରୁମାଲାଙ୍କ ୟାମାହା ଆର୍ 15 ବାଇକ୍ ଚୋରି ହୋଇଥିଲା। ଗୋଟିଏ ରାତ୍ରରେ ଏବଂ 3ରୁ 4 କିଲୋମିଟର ଦୂରରେ ଥିବା ଗ୍ରାମରୁ ଚୋରି ହୋଇଥିଲା। ଏହି ଦୁଇ ଗୋଟି ବାଇକ୍ ସମ୍ମାନ କମ୍ପାନୀର ଥିଲା। ଉଭୟ ଗାଡ଼ି ମାଲିକ ଏନେଇ ଗୁରାଣ୍ଡି ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ନେଇ 21/2024 ଏବଂ 24/2024ରେ ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ଗୋଟିଏ ବାଇକ୍ର ତଦନ୍ତକାରୀ ଅଧିକାରୀ ଭାବେ ଏଏସ୍ଆଇ ବଳରାମ ବେହେରା ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ଗୋଟିଏ ବାଇକ୍ର ଏଏସ୍ଆଇ ସୁନନ୍ଦା ପାତ୍ର ତଦନ୍ତ କରିଥିଲେ। ଖୁବ୍ କମ୍ ଦିନରେ ଦୁଇ ଗୋଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି ଗୁରାଣ୍ଡି ପୁଲିସ ପକ୍ଷରୁ। ଏହି ଦୁଇ ଗୋଟି ବାଇକ୍ ଆନ୍ଧ୍ରର ନାରସନା ପେଣ୍ଠ ଥାନା ଅଞ୍ଚଳରେ ରହିଥିବାର ଗୁରାଣ୍ଡି ପୁଲିସ ଜାଣିବାକୁ ପାଇଥିଲେ। ପରେ ନାରସନା ପେଣ୍ଠ ପୁଲିସ ସହଯୋଗରେ ଉଭୟ ବାଇକ୍କୁ ଉଦ୍ଧାର କରାଯାଇଥିଲା। ଏହି ଦ୍ୱୟ ଚୋରି ଘଟଣାରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରଡମ୍ବଳ ଗ୍ରାମର ଅମିତ କୁମାର ଭୂୟାଁ ବୟସ 20, ରାଶିବାଡ଼ ଗ୍ରାମର ପ୍ରକାଶ ଦାଣ୍ଡିଆ ବୟସ 20 ଏବଂ ମଣ୍ଡଳ ସାହିର ସୁଲିମନ ମଣ୍ଡଳ ବୟସ 20 ନାମକ 3 ଜଣ ସମ୍ପୃକ୍ତ ଥିବାର ପ୍ରମାଣ ପାଇଥିଲେ ଗୁରାଣ୍ଡି ପୁଲିସ। ଏହି 3 ଜଣ ଗୋଟିଏ ରାତିରେ ଦୁଇଟି ବାଇକ୍ ଚୋରି କରି ନେଇଥିଲେ। ତେବେ ଗିରଫ 3 ଜଣ ଅଭିଯୁକ୍ତ ଅନ୍ୟ କୌଣସି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଏହି ବାଇକ୍ ଚୋରି ଘଟଣାର ଆଉ କାହାର ସମ୍ପୃକ୍ତି ଥାଇପାରେ ଆଦିକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।